ସନ୍ଧ୍ୟା ହୋଇ ଆସୁଛି। ସୁନ୍ଦରକୁ ତା କର୍ତ୍ତବ୍ୟ କରିବାକୁ ହେବ। ଏକା ବ୍ୟକ୍ତି 45 ବର୍ଷ ଧରି ପ୍ରତିଦିନ ଏହି କାମଟି କରିଆସୁଛି। ଏପରି କିଛି କଠିନ କାର୍ଯ୍ୟ ନାହିଁ, କିନ୍ତୁ କହିବାକୁ ଗଲେ କଠିନ। ଦେଖିଲେ ମନେହୁଏ ଏହା କି ପ୍ରକାର କାର୍ଯ୍ୟ। ସାଧାରଣ ମନୁଷ୍ୟ ପକ୍ଷେ ଏହା ସହଜ ନୁହେଁ। ହଁ, କାର୍ଯ୍ୟଟି ହେଉଛି, ସୁନ୍ଦର ମହମବତୀ ନେଇ ସିଡ଼ି ଉପରେ ଚଢ଼ି ବତି ଘରେ ଲାଇଟ୍ ଲଗାଏ। 45 ବର୍ଷ ଧରି ପ୍ରତିଦିନ ଏହି କାର୍ଯ୍ୟ କରିଆସିଛି। ଝଡ଼ ବର୍ଷା, ଦେହ ଖରାପ କିଛି ତାକୁ ଅଟକାଇ ପାରିନି। ଆଜି ମଧ୍ୟ ମହମବତୀ ଧରି ଉପରକୁ ଚଢ଼ିଲେ। ଲୁହାର 56ଟି ପାହାଚ ଧୀରେ ଧୀରେ ଚଢ଼ିବା ସମୟରେ 10 ପାହାଚ ଯାଇଛନ୍ତି କି ନାହିଁ, କେହି ଜଣେ ପଛରୁ ଡାକି କହିଲେ, ତମେ କୁଆଡ଼େ ଯାଉଛ? ସୁନ୍ଦର କହିଲେ, ମୁଁ ବତିଘରର ଉଚ୍ଚ ଟାୱାର ଉପରକୁ ଯାଉଛି। ସେଠାରେ କ'ଣ କରିବ? ମୁଁ ଏହି ମହମବତୀରେ ବତି ଘରର ଲାଇଟ୍ ଜଳାଇବି। ଲାଇଟ୍ ଜଳାଇଲେ କ'ଣ ହେବ? ସେହି ବତି ଦେଖି ବଡ଼ ବଡ଼ ଜାହାଜ ପଥରର ସନ୍ଧାନ ପାଇବେ। ସେ କହିଲେ, ଏହି ଛୋଟ ଆଲୋକ କିପରି ଜାହାଜକୁ ପଥ ଦେଖାଇବ? ସୁନ୍ଦର ଉତ୍ତର ଦେଇ କହିଲେ, ଏହି ଆଲୋକ ଛୋଟ ହୋଇପାରେ, କିନ୍ତୁ ଯେତେବେଳେ ଉପରକୁ ଜଳିବ, ଦୂରରୁ ଜାହାଜ ସବୁ ଦେଖିପାରିବେ, ପଥ ଦେଖିପାରିବେ। ପ୍ରତ୍ୟେକ ମନୁଷ୍ୟ ପାଖରେ ସତ୍ୟର ଆଲୋକ ଅଛି। ଆସୁ ଆମେ ଆଲୋକ ଦେଖାଉ, ଯେପରି ଜଗତ ଆଲୋକମୟ ହେବ।